ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଯେଉଁ ହେ ପିବ ସ୍ୱାମୃତମେତି ଦେବ, ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହରି ନାରାୟଣ।
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, କଲ୍ୟାଣ ଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ଜ୍ଞାନୀ ଗୁଣୀ ଭଦ୍ରମଣ୍ଡଳୀ ତଥା ସମସ୍ତ ସାଧୁ ବୈଷ୍ଣବ, ସମସ୍ତ ବ୍ରାହ୍ମଣ ଦେବତା, ସବୁ ଗୁରୁଜନ ମାନେ, ସବୁ ବାପା ମା ମାନେ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥା ଲୋଟା ପ୍ରଣାମ। ଭଲରେ ଥାନ୍ତୁ ଆପଣମାନେ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ, ପରିବାରକୁ ରକ୍ଷା କରନ୍ତୁ, ଏହା ହିଁ କାମନା। ଆମ ସିଦ୍ଧାର୍ଥ ଭକ୍ତିର ନୂଆ କାର୍ଯ୍ୟକ୍ରମ ବା ନିଆରା କାର୍ଯ୍ୟକ୍ରମ ଗୋପଲୀଳାର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଗୋପଲୀଳାର ଏ କଥା ମାଧ୍ୟମରେ ଆଜି ଆମେ ଯାହା ଆଲୋଚନା କରିବା, ଏ ବିଷୟର ନାଁ ଦଫା ବିଚାର। ଆଜ୍ଞା, ଦଫା ମାନେ କୋର୍ଟରେ କେସ୍ ହେଲେ କେସ୍ର ଦଫା, ଦଫା ବିଚାର। ଯେଉଁ କାହାଣୀ ମୁଁ ଆପଣମାନଙ୍କୁ ଶୁଣେଇବାକୁ ଯାଉଛି, ଏ କାହାଣୀ ଗୋଟିଏ ବଙ୍ଗଳା ପ୍ରବଚକଙ୍କ ମୁହଁରୁ ମୁଁ ଥରେ ଶୁଣିଥିଲି ଏବଂ ବହୁତ ବହିରେ ମଧ୍ୟ ଆ କଥା ଦେଖିବାକୁ ମିଳେ। ଭଲ କଥାଟିଏ। ରାଧାରାଣୀ କରିବେ ଭଗବାନ କୃଷ୍ଣଙ୍କ ନାଁରେ କେସ୍। କଚେରୀ ନାଁ ଗୋପପୁର, ଆଜିକାଲି ମଧ୍ୟ ଅଛି ଆଜ୍ଞା ସେସବୁ, ଯାହା ହଉନା କାହିଁକି ଭଲ କଥାଟିଏ। ଭଗବାନ କୃଷ୍ଣ ଏବଂ ରାଧାରାଣୀ ଆଜ୍ଞା, କଚେରୀ କିଏ? ଆମେ କୋର୍ଟର ରାୟକୁ ସର୍ବୋତ୍ତମ ବୋଲି ନିଶ୍ଚିତ ଭାବରେ କହିଥାନ୍ତି। କୋର୍ଟ ଯାହା ରାୟ ଦେବ, ମହାମାନ୍ୟ କୋର୍ଟ ଯାହା ରାୟ ଦେବେ ତାହା ହିଁ ଠିକ୍। ଆଜ୍ଞା, ଏଠି ଗୋଟେ କଚେରୀ ଲାଗିଛି, ଦେଖନ୍ତୁ ଆଜ୍ଞା, ଏଠି ଗୋଟେ କଚେରୀ, ଆଉ ଗୋଟିଏ କଚେରୀ ଆଜି ଆସିବ, ରାଧା ଏବଂ କୃଷ୍ଣଙ୍କର କଚେରୀ। ଏଠି କୋଉ କଚେରୀ ଲାଗିଛି ଆଜ୍ଞା? ପୁରୁଣା କାଳିଆ ବୁଢ଼ା ବାପା ଜଣେ ଦିନେ ଗାଇଥିଲେ ଗୋଟେ ପଦ, ଗୋଟିଏ ପଦ କ'ଣ ଗାଇଥିଲେ? ପ୍ରଭୁ କଚେରୀ ଲାଗିଛି, ପ୍ରଭୁ କଚେରୀ ଲାଗିଛି କାୟା ଗ୍ରାମର, ଡେପୁଟି ମନ ହାକିମ କରେ ବିଚାର। ଆ କଚେରୀ ଆଜ୍ଞା, ପ୍ରଭୁ କଚେରୀ ଲାଗିଛି, ପ୍ରଭୁ କଚେରୀ
ଲାଗିଛି
କାୟା ଗ୍ରାମର, ଡେପୁଟି ମନ ହାକିମ କରେ ବିଚାର। ପୁଟି
ହାକିମ କରେ ବିଚାର।
କଚେରୀ ଲାଗିଛି କାୟା ଗ୍ରାମର ଶରୀର ଗ୍ରାମରେ କଚେରୀ ଲାଗିଛି ଆଜ୍ଞା। ଡେପୁଟି ମନ ହାକିମ କରେ ବିଚାର। ହାକିମ ମନ ବିଚାର କରୁଛି ଆଜ୍ଞା। ମୁଁ ସେ କଚେରୀ କଥା କହୁନି, ଆଜି ଗୋପପୁରରେ କଚେରୀ ବସିବ, ଦଫା ଲାଗିବ। କାହିଁକି ଆଜ୍ଞା? କାହିଁକି? ଯିଏ ଦଗା ଦବା ଯାହାର ପୁରୁଣା ଅଭ୍ୟାସ, ସେ ତ ବାରମ୍ବାର ଦଗା ଦବ ନା। ବାରମ୍ବାର ଦଗା ଦବ। ସମାଧାନ ହେଇଯାଇଛି ଗତ ଅଧ୍ୟାୟରେ ରାଧାରାଣୀ କୃଷ୍ଣଙ୍କ କଥା। ପୁଣି କିଛି ଦିନ ଯାଇଛି କି ନାହିଁ, ପୁଣି ସେଇଆ। ରାଧାରାଣୀ ବାରମ୍ବାର ଯିବେ କୁଞ୍ଜବନ, କୃଷ୍ଣ ଆସୁନାହାନ୍ତି। ଆଜ୍ଞା କାହିଁକି ଆସନ୍ତିନି କହିଲେ? ବିଶ୍ୱ ଚିନ୍ତାମଣି, ବିଶ୍ୱର ଚିନ୍ତାଟା ତାଙ୍କ ମୁଣ୍ଡରେ ଅଛି। ଯିଏ ସବୁ ବାବଦରେ ଚିନ୍ତା କରିବ, ସବୁ କଥା ମନେ ରହିବାଟା କ'ଣ ସମ୍ଭବ କି ଆଜ୍ଞା? ସବୁବେଳେ ସବୁ ଜାଗାରେ କ'ଣ ରହିବା ସମ୍ଭବ? ଭଗବାନ କୃଷ୍ଣ ଜାଣି ଜାଣି କୁଞ୍ଜବନକୁ ଆସନ୍ତିନି, ରାଧାରାଣୀ ସହିପାରନ୍ତିନି। ପୁଣି ବିତିଗଲା 8 ଦିନ, 10 ଦିନ, 15 ଦିନ, କୃଷ୍ଣ ଆଉ ଆଇଲେନି। ଯେତେବେଳେ ନ ଆସିଲେ, ରାଧାରାଣୀ ଏଇଠି କହିଲା, ଲଳିତା ନା ଆଉ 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 ଛାଡ଼ି ହବନି। ବାରମ୍ବାର ବାରମ୍ବାର ସିଏ ଦଗା ଦବା ଆରମ୍ଭ କଲେ। ଅଷ୍ଟ ସଖୀ କଷ୍ଟ ମନେ କଲେ ବିଚାର, ଦଗା ଦେଲେ ଦଗା ଦିଆ ଥରକୁ ଥର। ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ
ପ୍ରଭୁ ପରମାନନ୍ଦ।
ଆଠଟି ଯାକ ସଖୀ ବିଚାର କଲେ। କଣ? ଅଷ୍ଟ ସଖୀ କଷ୍ଟ ମନେ କଲେ ବିଚାର, ଦଗା ଦେଲେ ଦଗା ଦିଆ ଥରକୁ ଥର। ଗୋଟେ କାମ କରିବା, ଇଏ ବାରମ୍ବାର ଦଗା ଦେଲେଣି, ଏଣିକି ତାଙ୍କୁ ଆଇନ କାନୁନ ପାଠ ଆମେ ପଢେଇବା, କେମିତି ନ ଆସିବେ ଦେଖିବା ଆମ କୁଞ୍ଜବନକୁ। 15 ଦିନ ହେଲାଣି ତମେ ଆସିନ, କେମିତି ଆଣିବା? ଗୋପୀମାନେ କହିଲେ, ଭାରତ ଆଇନ ବଳେ ତାହାଙ୍କୁ ଧରି ସମନ ପଠାଇ ବେଗେ ଆଣ ହକାରୀ। ଗୋବିନ୍ଦ ଗୋବିନ୍ଦ ଜୟ
ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ପରମାନନ୍ଦ।
ହଁ, ଭାରତର ଗୋଟେ ଆଇନ ଅଛି ଆମର, ଆମେ ଆଇନ ବଳରେ ତାଙ୍କୁ ଡାକିବା। ଆସୁନାହାନ୍ତି ତ ଠିକ ଅଛି, ଆମ ହାତରେ ଆଇନ ଅଛି, ଆମେ ଆଇନ ବଳରେ ଡାକିବା। ଆଠଟି ଯାକ ସଖୀ ବସିକି ବିଚାର କରୁଛନ୍ତି। ରାଧାରାଣୀ ପଚାରିଲେ, କହିଲେ, ଆଲୋ ସଖୀ, ଗୋଟେ କଥା ଦେଖେ, ଭଲ ପାଇବାଟା ଆଜ୍ଞା ହୃଦୟରୁ ହେଇଥାଏ, ମିଛ କି ବାପା? ଜଣେ ଜଣକୁ ଭଲ ପାଏ, ତା ପାଇଁ ଜୀବନ ଦବ, ଏଇଟା ହୃଦୟରୁ ସୃଷ୍ଟି ହେଇଥାଏ। ଜବରଦସ୍ତରେ ଭଲ ପାଇବା ନଥାଏ ଆଜ୍ଞା, ପ୍ରେମ ନଥାଏ ଜବରଦସ୍ତରେ। ଯୋଉଠି ସିଏ ମତେ ଭଲ ପାଉନି, ମୁଁ ତାକୁ ଜବରଦସ୍ତ ଭଲ ପାଉଛି, ନାଇଁ, ସେଥିରେ ପ୍ରେମ ନଥାଏ ଆଜ୍ଞା। ଉଭୟଙ୍କ ଆଡ଼ୁ ଯଦି ଭଲ ପାଇବା ଥାଏ, ତାକୁ ହିଁ କମତି ପ୍ରେମ। ତାହେଲେ ଆମେ ଆଣିବା କେମିତି? ରାଧାରାଣୀ କହିଲେ, ଆଲୋ ସଖୀ ଦେଖ, ତମେ କ'ଣ ଗୋଟେ ଆଇନ କରିବ ସେ କଥା ତମେ ଜାଣ, ମୁଁ ଜାଣିନି। ତମେ କହୁଛ ଆଇନ ବଳରେ ଆମେ କୃଷ୍ଣଙ୍କୁ ଡାକିବା, ଠିକ ଅଛି, ଡାକିବ, କିନ୍ତୁ ମତେ ଗୋଟିଏ କଥା କହିବ ନା କ'ଣ? କୃଷ୍ଣ ଆସିବା ପରେ ଧର ତମେ ଆଇନ କଲ, ସମନ ପଠେଇକି ତାଙ୍କୁ ଡକେଇକି ଆଣିଲ, କେସ୍ କଲ ତାଙ୍କ ନାଁରେ, ଆସିବେ କୃଷ୍ଣ। କିନ୍ତୁ ଆସିବା ପରେ କେସ୍ କରି ଯଦି ଆମ ଦୁଇ ଜଣଙ୍କୁ ତମେ ଏକାଠି କରେଇ ଦିଅ, ତାପରେ ଏଇ ଏକାଠି ହେଇକି ଆମେ ରହିବୁ ବୋଲି ତାର ତ କିଛି ମାନେ ନାହିଁ। ଜବରଦସ୍ତରେ ଭଲ ପାଇବା ନଥାଏ ଲଳିତା। ଯଦି ଶ୍ୟାମ ନାଗର ଚାହୁଁନାହାନ୍ତି ମୋ ପାଖକୁ ଆସିବା ପାଇଁ, ତମେ ଆଇନ କାନୁନ ଡର ଦେଖେଇ ତାଙ୍କୁ ଆଣିପାରିବ? ଆଉ ଯଦି ବା ଆଣିବ, ମନର ଭାବ ବିନିମୟ ହେଇପାରିବ କି? ଲଳିତା କହିଲେ, ଏ ରାଧାରାଣୀ ତୁ ବସ୍, ବହୁତ କଷ୍ଟ ସିଏ ତତେ ଦେଲେଣି, ଆମେ କ'ଣ ଦେଖୁନୁ ତୁ କି କଷ୍ଟ ପାଉଛୁ ତାଙ୍କ ପାଇଁ, ଆଉ କ'ଣ ନ କରିଛୁ ତୁ ତାଙ୍କ ପାଇଁ? ତୁ ରାଧାରାଣୀ ବସ୍, କ'ଣ କରିବା କଥା ଆମେ କରିବୁ, ଆଗ ବିଚାର ଆମର ସରୁ, ଆମେ କ'ଣ କେମିତି କରିବା। ଆଠ ସଖୀ ଯାକ ବସିଛନ୍ତି, ରାଧାରାଣୀ ବସି ଖାଲି ଶୁଣୁଛନ୍ତି। ଲଳିତା, ବିଶାଖା, ସବ୍ୟା, ଶ୍ୟାମଳା, ଶ୍ରୀମତୀ, ହରିପ୍ରିୟା ଏ ସମସ୍ତେ ବସିଛନ୍ତି। ବିଚାରଟା ହବ, ସମସ୍ତେ ବସିଛନ୍ତି, ବିଚାର କରାହବ କଣ ସମନ ଯିବ, କେମିତି କୃଷ୍ଣକୁ ଡକା ହବ, କୋଉଠି କୋର୍ଟ ହବ, କୋଉଠି କଚେରୀ ହବ, କିଏ ସମନ ନେଇକି ଯିବ, ଚାଲିବ ଆଲୋଚନା। ଲଳିତା ଡାକିଲା, ତମେ ଆଗେ ବସ, ଆମେ ଗୋଟେ କୌଣସି କେସ୍ କରିବା ପୂର୍ବରୁ ଆମେ ଆମମାନଙ୍କ ଭିତରେ ବସି ଗୋଟେ ବିଚାର କରିବା, କ'ଣ ଆମେ କୋଉଥିରେ କୋଉଥିରେ ଫାଇଦାରେ ରହିବା, ସେମାନେ ବିପକ୍ଷ ଦଳ କୋଉଥିରେ କୋଉଥିରେ ତଳକୁ ଯିବେ, ଏଇଟା ଆମେ ଟିକେ ବସି କଥା ହେଇଯିବା। କହିଲା ହଁ ଠିକ ଅଛି। ବସିଲେ ସମସ୍ତେ। ଆଚ୍ଛା, ପ୍ରଥମେ କୁହ କୋର୍ଟ କୋଉଠି ହବ? କୋର୍ଟଟା ଦିଟା କାଠଗଡ଼ା ହବ ନା, ଜଣେ ଜଜ୍ ବସିବା ପାଇଁ ଆସନ ହବ, ଉଚ୍ଚ ସର୍ବୋଚ୍ଚ ସ୍ଥାନ, ଜଜ୍ ମହୋଦୟ ବସିବେ। ଆଚ୍ଛା, ଜଜ୍ କିଏ ହବ ଆମ ଭିତରୁ? ନାଇଁ, ହଁ, ଆମ ଭିତରୁ ଜଜ୍ ହବ। ଯିଏ ଜଜ୍ ହବ ସେ ନ୍ୟାୟ ବିଚାର କରିବ। ଜଜ୍ କେବେ ଅନ୍ୟାୟ ବିଚାର କରିବନି ଆଜ୍ଞା। ଆଜ୍ଞା, ଯଦି ବିଚାରଟା ଭୁଲ ଭାଲ ହେଇଗଲା, କଥାରେ କହନ୍ତି 100 ଦୋଷୀ ପଛକେ ଖସି ଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। କଥାରେ ଅଛି 100 ଦୋଷୀ ପଛକେ ଖସି ଯାଆନ୍ତୁ, ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ଆଚ୍ଛା, ଆମେମାନେ ବସିକି ଗୋଟେ ବିଚାର କରିବା, କ'ଣ ଆମ ଭିତରେ ଜଜ୍ କିଏ ହବ? ନା, ଆମ ଭିତରେ ଟିକେ ବେଶୀ ପଢ଼ିଲା ବାଲା ହେଉଛି, ପାଠଶାଠ ପଢ଼ିଛି ବିଶାଖା। ଠିକ ଅଛି, ବିଶାଖା କ'ଣ କହୁଛୁ, ତୁ ଜଜ୍ ହବୁ? ବିଶାଖା କହିଲା ହଁ, ନ୍ୟାୟାଧୀଶ ଆସନରେ ମୁଁ ବସିବାଟା ଛୋଟିଆ କଥା ନୁହେଁ, ମୁଁ ଜଜ୍ ହେବି। ଆଚ୍ଛା, ଓକିଲ କିଏ ହବ? ଯିଏ ଠିକ କହି ବୋଲି ପାରୁଥିବ ନା, କିଏ ହବ ଓକିଲ? ଆମ ରାଧାରାଣୀ ପକ୍ଷର ଓକିଲ କିଏ ହବ? ନା, ଆମ ରାଧାରାଣୀ ପକ୍ଷର ଓକିଲ ଆମ ସମସ୍ତଙ୍କଠୁ ସବୁଠୁ ତ ଅଧିକା କହିବା କଥା କହନ୍ତି ତୁ, ଆଉ କିଏ? ଲଳିତା। ଲଳିତା ହବ ରାଧାରାଣୀଙ୍କ ପକ୍ଷର ଓକିଲ, ବିଶାଖା ହେଲା ଜଜ୍। କୁଞ୍ଜବନ ହବ କୋର୍ଟ, ଦିପଟେ ଯୋଡ଼ିଏ ହବ କାଠଗଡ଼ା, ଗୋଟିଏ କାଠଗଡ଼ାରେ ମୁଦେଇ, ଗୋଟିଏ କାଠଗଡ଼ାରେ ମୁଦାଲା, ଗୋଟିଏ କାଠଗଡ଼ାରେ ରାଧାରାଣୀ, ଗୋଟିଏ କାଠଗଡ଼ାରେ କୃଷ୍ଣଚନ୍ଦ୍ର। ତାହେଲେ କୋଉଠି କ'ଣ କରିବା, ଜାଗା ଠିକ କର ନା, ଏଇଟା କୁଞ୍ଜବନ, ଏଇଠି ହବ, ଏପଟ ହବ କାଠଗଡ଼ା। ଆଜ୍ଞା, ଅଷ୍ଟ ସଖୀ ବସିକି ବିଚାର କରୁଛନ୍ତି, ଏପଟ ହବ ଗୋଟେ କାଠଗଡ଼ା, ଏପଟ ହବ ଗୋଟେ କାଠଗଡ଼ା। କାଠଗଡ଼ା ତ ହବନି, ଫୁଲରେ ତିଆରି ହବ କାଠଗଡ଼ା। କୁଞ୍ଜବନର ଫୁଲରେ ଯୋଡ଼ିଏ କାଠଗଡ଼ା ତିଆରି ହବ। ଜଜ୍ ଆସନ ଉପରେ ରହିଲା ବିଶାଖା ହବ ଜଜ୍, ଲଳିତା ହେଲା ରାଧାରାଣୀ ପକ୍ଷର ଓକିଲ। କ'ଣ ହବ ନା କେସ୍ ବିଚାର ହବ, ଦଫା ବିଚାର ହବ। ନ୍ୟାୟାଧୀଶ ଆସନରେ ବସିଛନ୍ତି ବିଶାଖା। ଯେ ଆମେ କୃଷ୍ଣଙ୍କ ପାଖକୁ ଗୋଟେ ସମନ ପୁଣି ପଠେଇବା ନା, ଯେ ରାଧାରାଣୀ କେସ୍ କରିଛନ୍ତି କିଏ? ନା ରାଧାରାଣୀ କରିବେ କେସ୍ କୃଷ୍ଣଙ୍କ ନାଁରେ। ଯଦି କୃଷ୍ଣଙ୍କ ନାଁରେ କେସ୍ କରିବେ, କୃଷ୍ଣ ପୁଣି ତାଙ୍କ ଓକିଲ ଜଣକୁ ଯୋଗାଡ଼ କରିବେ ନା ନାହିଁ? ତାଙ୍କ ଓକିଲ ଧରିକି ସିଏ ଆସିବେ, ସେଦିନ କୋର୍ଟରେ ହାଜର ହେବେ, ହାଜିରା ପକେଇବାକୁ ପଡ଼ିବ ନା, ବିଚାର ହବ ନା? ହଁ, ତାହେଲେ ସମନ କ'ଣ ଲେଖା ହବ? ଆଜ୍ଞା, ଗୋଟେ ସମନ ଲେଖା ହେଲା। ହଁ, ଲଳିତା ଲେଖିଲେ ସମନ, ରାଧାଙ୍କ ଓକିଲ ଲଳିତା ଇଏ ସମନ ଲେଖିଲେ କ'ଣ? ନନ୍ଦ ମହାକୁଳ ପୁତ୍ର ଶୁଣ ବାସୁଦେବ, ଶୁଣ ବାସୁଦେବ ଲେଖା ହେଇଛି, କୁଞ୍ଜବନରେ ବିଚାର ତୁମେ ହାଜର ହୋଇବ, ହାଜର ହୋଇବ। ସମନ ଲେଖା ହେଇଗଲା। ଆଚ୍ଛା, ପଠେଇବା କାହା ହାତରେ? ଆଜ୍ଞା, ଗୋଟେ କାମ କଲେ, ଗୋଟେ କାମ କରିବା, ସମନ ତ ଲେଖା ହେଇଗଲା ନା? ହଁ, ଗୋଟେ କାମ କରିବା ନା, କ'ଣ କରିବା ନା, ଏ ସମନକୁ ଆମେ ଗୋଟେ ଲଫାପା ଭିତରେ ଭର୍ତ୍ତି କରିକି ପଠେଇବାକୁ ପଡ଼ିବ। ନା? ହଁ, ତାହେଲେ ଲଫାପାଟା ଆଗେ ଆଣ। ଆରେ କାଗଜରେ ସିନା ଲେଖାଗଲା, ଲଫାପା କୋଉଠୁ ଆଣିବେ? ପୁଳାଏ ଫୁଲ ତୋଳିକି ଆଣିଲେ। ଏ ଫୁଲ ଗୁଡ଼ାକ ହବ ଲଫାପା। ଫୁଲରେ ସବୁ ଖଞ୍ଜି ଖଞ୍ଜି ଫୁଲ ଗୁଡ଼ାକରେ ଗୋଟେ ଲଫାପା ତିଆରି ହେଲା। ଇଏ ଫୁଲ ଭିତରେ ରହିବ ସମନ ରୂପକ ଚିଠି।
ଫୁଲ ଆଣିଲେ, ବିଭିନ୍ନ ପ୍ରକାର ଫୁଲ। ତା ସେଟାରେ ଗୋଟେ ଲଫାପା ତିଆରି ହେଲା, ତା ଭିତରେ ପୁରା ଗଲା ସମନଟା। ପଠେଇବା କାହା ହାତରେ? ଦୂତୀଙ୍କୁ ଡାକିଲେ, ଦୂତୀ ନା ହଁ, ସମନ ନେଇକି କୃଷ୍ଣଙ୍କୁ ଦେଇକି ଆସିବୁ। ଦୂତୀ କହିଲା, ହଁ ଯିବି ଯିବି। କହିଲା, ଶୁଣୁ, ତୁ ସମନ ନେଇକି ଯିବୁ, ତୁ କୋର୍ଟରୁ ଯାଉଛୁ, ସେଠି ନମ୍ର ହେଇକି ଠିଆ ହବୁନି। କୋର୍ଟ ସର୍ବୋଚ୍ଚ, ସବୁଠୁ ଉଚ୍ଚ ହଉଛି କୋର୍ଟ। ତୁ କୋର୍ଟ ସମନ ନେଇକି ଯାଉଛୁ, ତେଣୁ କୃଷ୍ଣଙ୍କ ପାଖରେ ଯଦି ପାଖରେ ପାଇବୁ ଭୟରେ କ'ଣ ନାହିଁ କ'ଣ ହେଇଯିବୁ। ନାଇଁ, ସେମିତି ନୁହଁ। ସମନ ଦବୁ, କହିବୁ ତମକୁ ହାଜର ହେବା ପାଇଁ ଅମୁକେଇ ଦିନ ଡକରା ହେଇଛି କୁଞ୍ଜବନ କୋର୍ଟରେ, ଏଇଆ କହିକି ଆସିବୁ। ନା ହଁ, ଲେଖିଦେଲେ, ଗୋଟିଏ ଲଫାପା ଭିତରେ ପୂରେଇଲେ। ଆଜ୍ଞା, ଡାକ ଟିକଟ ନହେଲେ ହବନି। ଡାକ ଟିକଟ କିଏ କିଏ ହେଲେ? ଲଫାପା ହେଲା, ଫୁଲ ଭିତରେ ବସିଲା ସମନ, ଡାକ ଟିକେଟ ବାଡ଼ା ହେଲା। କ'ଣ କ'ଣ ଆଜ୍ଞା? ତିନିଟା ଡାକ ଟିକଟ ଲାଗିଲା ତା ଉପରେ। ଡାକ ଟିକେଟ କ'ଣ କ'ଣ ତିନିଟା? ଗୋଟିଏ ଶିବଙ୍କର ଚିତ୍ର କଲେ, ଗୋଟିଏ ହନୁମାନଜୀଙ୍କର ଚିତ୍ର କଲେ, ଆଉ ଗୋଟିଏ ସାପର ଚିତ୍ର କଲେ। କ'ଣ ପାଇଁ ଆଜ୍ଞା? ଗୋଟେ ପୁରୁଣା କାଳିଆ ଓଡ଼ିଆ ପଦ ମନେ ପଡୁଛି, ଆପଣଙ୍କ ଆଗରେ କହୁଛି, ସୁନ୍ଦର ପଦ। ଏତେ କଲେ କ୍ଷୀଣ ଭିନ୍ନ ନୀରଜାକ୍ଷୀ କୌତୁକ କରି ମଣ୍ଡିଲେ, ଏତେ କଲେ କ୍ଷୀଣ ଭିନ୍ନ ନୀରଜାକ୍ଷୀ କୌତୁକ କରି ମଣ୍ଡି, କୁସୁମ ମଣ୍ଡା ଭିତରେ ଥୋଇ ବାଳି, କୁସୁମ ମଣ୍ଡା ଭିତରେ ଥୋଇ ବାଳି, କି ମନରେ ବିଚାରିଲେ। ତାପରେ ତାପରେ ଉରଗ ଗୋଟିଏ ଲିହିଲେ, ତାପରେ
ଆରେ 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 ତାପରେ
ଉରଗ ଗୋଟି
ଗୋଟିକ ମଣ୍ଡିଲେ।
ପୁଣି ଅଞ୍ଜନା ପୁଣି ଅଞ୍ଜନା ନନ୍ଦନ ଚନ୍ଦ୍ରଚୂଡ଼, ପୁଣି ଅଞ୍ଜନା
ନନ୍ଦନ ଚନ୍ଦ୍ରଚୂଡ଼,
ତଥି ପାରୁଷ ବସାଇଲେ। ତାପରେ ତାପରେ ଉରଗ ଗୋଟିଏ ଲିହିଲେ, ଆରେ ତାପରେ ଆରେ
ଆରେ ତାପରେ
ଉରଗ ଗୋଟିଏ
ମଣ୍ଡିଲେ।
ବାପା, ଇଏ ପୁରୁଣା କାଳିଆ ଗୀତ, ପୁରୁଣା କାଳିଆ ସ୍ୱର, ପୁରୁଣା କାଳିଆ ରାଗ। କଣ ହେଇଛି ଏ ପଦର ଉତ୍ତରଟା କଣ, ଅର୍ଥଟା କଣ ଆଜ୍ଞା? ଡାକ ଟିକେଟ ହେଇଗଲା। ଆଚ୍ଛା, ଟିକେଟ ତିନିଟା ଲାଗି ସାରିବା ପରେ ରାଧାରାଣୀ ପଚାରିଲେ, କହିଲା, ଲୋ ଲଳିତା। ନା ହଁ। ଆଚ୍ଛା, ମୁଁ ବୁଝିପାରିଲିନି ଜମା। ନା କ'ଣ? ନା ଫୁଲ ତ ହେଲା ଲଫାପା, ଫୁଲରେ ଲଫାପା ତିଆରି କରିଦେଲ, ନା ହଁ। ତା ଭିତରେ ସମନ ପୁରେଇଲ, ନା ହଁ। ଏଇ ଯୋଉ ତିନିଟା ଡାକ ଟିକେଟ ଲଗେଇଲ, ନା ହଁ। ଗୋଟେ ସାପର ଚିତ୍ର କଲ, ଗୋଟିଏ ହନୁମାନଙ୍କର ଚିତ୍ର କଲ, ଗୋଟିଏ ଦେବଦେବ ମହାଦେବଙ୍କ ଶିବଙ୍କ ଚିତ୍ର କଲ। ଏ ତିନୋଟି ଚିତ୍ର କାହିଁ ରଖିଲ? ଆଉ ଅଲଗା ଚିତ୍ର ନଥିଲା କି? କହିଲା ମାନେ? କହିଲା କାହିଁ ସାପ ଚିତ୍ର କଲ, ମୟୂର ଚିତ୍ର କଲନି କି ଗରୁଡ଼ ଚିତ୍ର କଲନି? ଶିବଙ୍କ ଚିତ୍ର କଲ, ବ୍ରହ୍ମାଙ୍କ ଚିତ୍ର କଲନି? ହନୁମାନଙ୍କ ଚିତ୍ର କଲ, ଯଦି ହନୁମାନ ରାମଙ୍କ ଚିତ୍ର କଲନି? କିନ୍ତୁ ଏଇ ତିନୋଟି ଚିତ୍ର କରିବାର କାରଣ କ'ଣ? ଲଳିତା କହିଲା, ରାଧା, ଆମେ ଭାବୁଥିଲୁ ତୁ ବହୁତ ଜ୍ଞାନୀ, ଆମେ ଭାବୁଥିଲୁ ତୁ ବହୁତ କିଛି ଜାଣୁ, ତ ତତେ ଭଗବାନଙ୍କର ବହୁତ ଦୟା। ତା ନ ହେଇଥିଲେ ଆମ କହ୍ନେଇ, ଆମ ମୋହନ କ'ଣ ତତେ ଏତେ ଭଲ ପାଆନ୍ତେ? ଏ ରାଧାରାଣୀ, ଶୁଣ, ତମେ ଯୋଉଠି କୃଷ୍ଣ ସେଇଠି ରାଧାକୁ ଛାଡ଼ି କୃଷ୍ଣ ନାହିଁ, କୃଷ୍ଣକୁ ଛାଡ଼ି ରାଧା ନାହିଁ। ତୁ ଗୋଟେ ପ୍ରଶ୍ନ ଆମକୁ ପଚାରିଛୁ, ଆମେ ଉତ୍ତର ଦବୁ। ଏଇ ତିନିଟା ଚିତ୍ର କାହିଁକି ତିଆରି ହେଲା, ଆଉ ଅନ୍ୟ ଚିତ୍ର କାହିଁ ତିଆରି ହେଲାନି, ଆମେ ଉତ୍ତର ଦବୁ। କିନ୍ତୁ ଶୁଣ, ଆମେ ଯେତିକି କରୁଛୁ ତୋ ପାଇଁ, ଏଗୁଡ଼ା ତୋ ପାଇଁ କରୁଛୁ ନା? ରାଧାରାଣୀ କହିଲେ ହଁ। 15 ଦିନ ହେଲା କୃଷ୍ଣ ଆସିନାହାନ୍ତି, ତାଙ୍କ ପାଇଁ ଝୁରି ଝୁରି କଣ୍ଟା ହେଲୁଣି ବେଶୀ ତୁ। ତୋ ଦୁଃଖ ଆମେ ସହିପାରୁନୁ, ତୋ ଦୁଃଖ ଆମେ ଦେଖିପାରୁନାହୁଁ ବୋଲି ତୋ ପାଇଁ ଏତିକି ନାଟ ଲାଗୁଛି, ଏତିକି ତାମସା ହଉଛି। ସତ ନା ମିଛ? କହିଲା ହଁ ସତ। କହିଲା ଆଲୋ ରାଧାରାଣୀ, ଗୋଟେ କଥା ଦେଖେ, ଯଦି କୃଷ୍ଣ ଆମ ସମନ ପାଇବା ପରେ କୁଞ୍ଜବନରେ ଆସିକି ହାଜର ହଅନ୍ତି, ତାହେଲେ ସେ ସବୁ ହେଉଛି ତୋର, କୃଷ୍ଣ ତୋର। କେହି କହିବେନି କୃଷ୍ଣ ଲଳିତାର ବୋଲି, କେହି କହିବେନି କୃଷ୍ଣ ବିଶାଖାର ବୋଲି, ସମସ୍ତେ କହିବେ ରାଧାର କୃଷ୍ଣ, କୃଷ୍ଣର ରାଧା। ତା ବଂଶୀ ଯେତେବେଳେ ବାଜେ, ଲଳିତା ନାଁଟା ପଛରେ ପଛକେ ଧରିବ, କିନ୍ତୁ ବଂଶୀ ବାଜିଲା ମାନେ ପ୍ରଥମ ଗାଇବ ରାଧା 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 ରାଧା। ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଚକିତ ହେଲା ଯମୁନା ପାଣି। ଆଜ୍ଞା, ବଂଶୀ ଧ୍ୱନିଟା ଶୁଣିଦେଲେ ଯମୁନା ପାଣି ସ୍ଥଗିତ ହେଇଯାଏ, ପକ୍ଷୀଙ୍କର କାକଳି ବନ୍ଦ ହେଇଯାଏ, ପବନ ବହିବା ବନ୍ଦ ହେଇଯାଏ, ସବୁ କିଛି ବନ୍ଦ ହେଇଯାଏ। ଆଲୋ ଏ ରାଧା, ତୋରି ପାଇଁ ଆମେ ଏତିକି କରୁଛୁ, ଏ ସମନ ଏଇ ଯୋଉ ନାଟ ଲାଗିଛି ସବୁ ତୋରି ପାଇଁ, ଆମ ପାଇଁ ଆମେ କରୁନୁ ମ, ଯାହା କରୁଛୁ ତୋରି ପାଇଁ କରୁଛୁ। ରାଧାରାଣୀ କହିଲେ ଠିକ ଅଛି, ମୋ ପାଇଁ କରୁଛ ଯେ, ହେଲେ ସଖୀମାନେ ନା କ'ଣ ନାଇଁ, ମତେ ଟିକେ ବୁଝେଇ ଦିଅ, ଲଫାପା ଉପରେ ଯୋଉ ତିନିଟା ଚିତ୍ର କରିଛ, ହନୁମାନ ଚିତ୍ର, ଶିବଙ୍କ ଚିତ୍ର ଆଉ ସାପ ଚିତ୍ର, ଆଉ କିଛି ଚିତ୍ର ନ କରି ଏଇ ତିନିଟା ଚିତ୍ର କାହିଁ କରିଛ ମତେ ବୁଝେଇ ଦିଅ। ଗୋପୀମାନେ କହିଲେ ଆମେ କ'ଣ ଆଜି ତତେ ବୁଝେଇ ପାରିବୁ କି? କହିଲା ଆଉ? କହିଲା ଆଜି ପରା ବେଳ ହବନି, ଆଜି ସମୟ ନାହିଁ, ଆମେ ତତେ ଆସନ୍ତାକାଲି ବୁଝେଇବୁ। କହିଲା ଓ କାଲି ବୁଝେଇବ? ନା ହଁ, ସମନ ପଠେଇ ଦେଇ ସାର, କାଲି ଆମେ ତତେ ବୁଝେଇ ଦବୁ ଯେ ଏଇ ତିନିଟା ଚିତ୍ର କାହିଁ କରାଗଲା। ବାପା ମାନେ, ଆଗାମୀ ଅଧ୍ୟାୟରେ ପୁଣି ଭେଟ ହବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।